ଇଂଲଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି ଭାରତ। ସାମ୍ନାକୁ ଆସିଲା ବିରାଟ କୋହଲିଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଜଣାଇଲେ ନିଜ ବ୍ୟଥା। ଆଇସିସି ଟି20 ବିଶ୍ୱକପ୍ 2022 ଫାଇନାଲ ଟିକେଟ୍ ହାସଲ କରିବାରେ ବିଫଳ ହୋଇଛି ଭାରତ। ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଛି ଭାରତ। ଭାରତର ଶୋଚନୀୟ ପରାଜୟ ପରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ବିରାଟ କୋହଲି ନିଜ ମନର ବ୍ୟଥା ଟ୍ୱିଟରରେ ପ୍ରକାଶ କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଆମେ ହୃଦୟରୁ ନିରାଶ ହୋଇ ଏବଂ ଆମ ସ୍ୱପ୍ନ ପୂରଣ ନ କରିପାରି ଅଷ୍ଟ୍ରେଲିଆରୁ ଫେରୁଛୁ। କିନ୍ତୁ ଏ ଘଟଣା ସହିତ ଆମେ କିଛି ଭଲ ସ୍ମୃତି ନେଇ ଯାଉଛୁ ଏବଂ ମିଳିତ ଭାବରେ ପ୍ରଦର୍ଶନରେ ଉନ୍ନତି ଆଣିବୁ। ଷ୍ଟାଡିୟମକୁ ଆସି ଆମକୁ ସମର୍ଥନ କରିଥିବାରୁ ପ୍ରତ୍ୟେକ ପ୍ରଶଂସକଙ୍କୁ ଧନ୍ୟବାଦ। ଏ ଜର୍ସି ପିନ୍ଧି ମୁଁ ଦେଶ ପାଇଁ ଖେଳିବା ପାଇଁ ସର୍ବଦା ଗର୍ବିତ। ସେମିଫାଇନାଲ ମ୍ୟାଚ୍ରେ କୋହଲି 50 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଏହି ମେଗା ଇଭେଣ୍ଟରେ ସେ ସର୍ବାଧିକ ରନ୍ କରିଛନ୍ତି। ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ଛଅଟି ମ୍ୟାଚ୍ ଖେଳି ଚାରୋଟି ଅର୍ଦ୍ଧଶତକ ହାସଲ କରିଥିଲେ।